ପଲ୍ଲୀରେ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ପରଜଙ୍ଗ ବ୍ଲକ କଙ୍କଡ଼ାସୋଡ଼ା ଗ୍ରାମପଞ୍ଚାୟତ ଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଦ୍ୱାରା ଅତି ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇଥିଲା। ପଲ୍ଲୀରେ ପ୍ରଶାସନ ଓଡ଼ିଶା ରାଜ୍ୟ ସରକାରଙ୍କର ସେବା, ସମାଧାନ, ସଚେତନତା ତଥା ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଏକ ଅଭିନବ ପ୍ରୟାସ। ପରଜଙ୍ଗ ବ୍ଲକର ବିଡିଓ ଶ୍ରୀ ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରାୟ 15ଟି ବିଭାଗର ଅଧିକାରୀମାନେ ଯୋଗଦେଇ ଶିବିରକୁ ଅଭିଯୋଗ ଜଣାଇବା ପାଇଁ ଆସିଥିବା ପ୍ରାୟ 290 ଜଣ ହିତାଧିକାରୀମାନଙ୍କୁ ସକ୍ରିୟ ଏବଂ ସମ୍ମାନର ସହିତ ସେବା ଯୋଗାଇ ଦେଇଥିଲେ। ଉକ୍ତ ଶିବିରରେ ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀ ନାରାୟଣ କୁମାର ନାୟକ, ପରଜଙ୍ଗ ତହସିଲଦାର ଶ୍ରୀ ମଦନ ମୋହନ ଜେନା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା, କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦିବ୍ୟା ଭାରତୀ ସିଂ, କଙ୍କଡ଼ାସୋଡ଼ା ସର୍କଲର ରାଜସ୍ୱ ନିରୀକ୍ଷକ ଶ୍ରୀ ଦେବାଶିଷ ଦେହୁରୀ, ଜଳସମ୍ପଦ ବିଭାଗର ଯନ୍ତ୍ରୀ ଶ୍ରୀ ତ୍ରିଲୋଚନ ପ୍ରଧାନ, ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ରବିନାରାୟଣ ସାହୁ ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଉକ୍ତ ଶିବିରକୁ ଚଳଚଞ୍ଚଳ କରିଥିଲେ। ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଗୃହ ନିର୍ମାଣ ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେଥିମଧ୍ୟରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଢେଙ୍କାନାଳ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ନାରାୟଣ କୁମାର ନାୟକ ଏବଂ ତହସିଲଦାର ମଦନ ମୋହନ ଜେନା ପ୍ରାୟ 69 ଜଣ ଅନୁସୂଚିତ ଜନଜାତି ଭୂମିହୀନ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଘର ଡିହ ଜମି ପଟ୍ଟା ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।